ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଆଜି ଗାଜରରେ ନୂଆ ରେସିପି ଗୋଟେ କରିବା, ପିଲାମାନଙ୍କ ପସନ୍ଦ ହେଲ୍ଦି ଖାଇବା। ଚାଲନ୍ତୁ ଆଜି ଗୋଟେ ହେଲ୍ଦି ଖାଇବା ବନେଇବା ଗାଜରରେ। ଚାଲନ୍ତୁ ଦେଖନ୍ତୁ, ଚାରିଟା ମୁଁ ଗାଜର ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ନେଇଛି, ଭୃସଙ୍ଗ ପତ୍ର ନେଇଛି। ଆପଣ ଚାହିଁଲେ ଧନିଆ ପତ୍ର ବି ନେଇପାରିବେ। ଚାଲନ୍ତୁ ଆକୁ ଭଲସେ କାଟିଦେବା। ଭଲସେ ମୁଁ ଧୋଇ ନେଇଛି, ଦେଖନ୍ତୁ। ଚାଲନ୍ତୁ କାଟିଦେବା। ଚାଲନ୍ତୁ ଆମେ ଏଇଥିରେ ରାମ୍ପିଦେବା ଏହାକୁ ଛୋଟ ଛୋଟ କରି। ଦେଖନ୍ତୁ, ଏମିତି ଭଲ ଭାବରେ ରାମ୍ପିଦେବା। ଦେଖନ୍ତୁ କେତେ ଭଲ ଭାବରେ ଆମର ହେଇଗଲାଣି କଟାକଟି। ଦେଖନ୍ତୁ, ଆମ ଗାଜର କଟା ସରିଛି। ଚାଲନ୍ତୁ ତାକୁ ଗୋଟେ ଥାଳିକି ନେଇଯିବା। ଦେଖନ୍ତୁ, ପିଆଜ ଏମିତି ସରୁ ସରୁ ଭାବରେ କାଟିଦେବା। ପିଆଜ ଏମିତି ଛୋଟ ଛୋଟ ଭାବରେ କାଟିଦେବା। ଦେଖନ୍ତୁ କେତେ ଛୋଟ ଛୋଟ ମୁଁ କାଟି ଦେଇଛି। ଦେଖନ୍ତୁ, ପିଆଜ ମୁଁ କାଟି ଦେଇଛି। ଚାଲନ୍ତୁ ଏଥିରେ ପକେଇଦେବା। ଦେଖନ୍ତୁ, ଲଙ୍କାକୁ ବି ଚାଲନ୍ତୁ ଛୋଟ ଛୋଟ ଭାବରେ କାଟିଦେବା। ଦେଖନ୍ତୁ, ଲଙ୍କା ମୁଁ ଛୋଟ ଛୋଟ ଭାବରେ କାଟି ଦେଇଛି। ଚାଲନ୍ତୁ ତାକୁ ଏଥିରେ ପକେଇଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ନେଇଛି, ଚାଲନ୍ତୁ ତାକୁ ବି ଛୋଟ ଛୋଟ ଭାବରେ କାଟିଦେବା। ଦେଖନ୍ତୁ, ଭୃସଙ୍ଗ ପତ୍ର ବି କାଟିଦେଲି। ଚାଲନ୍ତୁ ତାକୁ ପକେଇଦେବା। ଦେଖନ୍ତୁ, ଅଧା ଚାମଚ ପକେଇଦେବା କାଶ୍ମୀରୀ ଲଙ୍କା ଗୁଣ୍ଡ, ଅଳ୍ପ ବି ପକେଇଦେବା ହଳଦୀ ଗୁଣ୍ଡ। ଚାଲନ୍ତୁ ଜିରା ଗୁଣ୍ଡ ନେଇଯିବା, ଅଳ୍ପ ପକେଇଦେବା। ଚାଲନ୍ତୁ ଧନିଆ ପାଉଡ଼ର ବି ପକେଇଦେବା। ଚାଲନ୍ତୁ ମ୍ୟାଗି ମସଲା ବି ପକେଇଦେବା। ମ୍ୟାଗି ମସଲା ଦେଖନ୍ତୁ ପକେଇଦେବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେଖନ୍ତୁ, ଆମେ ଚାମଚ ଖଣ୍ଡେ ପକେଇଦେବା, ଆମର କର୍ଣ୍ଣଫ୍ଲୋର୍ ପକେଇଦେବା। ଦେଖନ୍ତୁ, ଆଥିରେ ଏବେ ବେସନ ଆଡ଼୍ କରିଦେବା। ଅଳ୍ପ ବେସନ ପକେଇବେ। ବେସନ ପଡ଼ିଗଲାଣି, ଚାଲନ୍ତୁ ତାକୁ ଚକଟି ଦେବା। ପାଣି ଦେବେ ନାହିଁ, ସେଥିରୁ ଗାଜରରୁ ପାଣି ବାହାରିବ। ଏମିତି ଭଲ ଭାବରେ ଚକଟି ଦେବା, ମିକ୍ସ କରିଦେବା। ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ଦେବେ। ଦେଖନ୍ତୁ, ଆମ ଚକଟା ରେଡ଼ି ହେଇଗଲା। ଚାଲନ୍ତୁ ସେପଟେ ତାୱା ବସେଇବା। ଦେଖନ୍ତୁ, ଗ୍ୟାସ୍ରେ ଆମର ତାୱା ବସିଗଲା। ତାୱା ଏବେ ତାତି ଆସିଲାଣି। ଚାଲନ୍ତୁ ଏଥିରେ ତେଲ ଆଡ଼୍ କରିବା। ଚାଲନ୍ତୁ, ତାୱା ଆମର ତାତିଗଲା। ଚାଲନ୍ତୁ ତେଲ ପକେଇବା। ସେକା ହେବ ନା, ଅଳ୍ପ କି ପକେଇବେ। ସେକାଟା ଭଲ ଛୁଆମାନଙ୍କ ପାଇଁ, ହେଲ୍ଦି ଖାଇବା। ଗାଜର ଯେଉଁ ଛୁଆମାନେ ଖାଉନଥିବେ, ଏମିତି କରିଦେବେ, ସେ ଖୁସିରେ ଖାଇଦେବେ। ତ ଏମିତି ଖାଲି ହାତରେ ଏମିତି ନେଇ ଆସିବେ, ତାକୁ ଗୋଲ ଗୋଲ କରିକି ଏମିତି ବରା ବାଗିଆ ଚଟା ଚଟା କରିଦେବେ। ଚାଲନ୍ତୁ ଏଥର ସେକିବା। ଆମ ତେଲ ଗରମ ହେଇଗଲାଣି, ଚାଲନ୍ତୁ ପକେଇବା। ଏମିତି ଛୋଟ ଛୋଟ ଭାବରେ କରିବେ, ପକେଇବେ ବରା ବାଗିଆ, ପୁରା ସେକା ବରା ଭଳିଆ ହେଇଯିବ। ଛୁଆମାନଙ୍କୁ ଖାଇବା ପାଇଁ ସ୍ୱାଦିଷ୍ଟ ଲାଗିବ। ଯିଏ ଗାଜର ନ ଖାଉଥିବେ ସେ ଖାଇବେ। କେତେ ସୁନ୍ଦର ଭାବରେ ଆମେ ସବୁ ରଖିଦେଲୁ। ଚାଲନ୍ତୁ ତାକୁ ସ୍ଲୋ ଆଞ୍ଚରେ କରିବେ, ନହେଲେ ସିଝିବନି, କଞ୍ଚା ରହିଯିବ। ଦେଖନ୍ତୁ, ଗୋଟେ ସାଇଡ଼୍ ହେଇଗଲାଣି, ଆର ସାଇଡ଼୍କୁ ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଗଲାଣି। ଦେଖନ୍ତୁ, ପୁରା ବଢ଼ିଆ ଭାବରେ କଲର୍ ଆମର ବାହାରିଛି। ସବୁତକ ଏମିତି ଓଲଟେଇ ଦେବା। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ହେଇଗଲାଣି। ଆଉ ଗୋଟେ ପଟ ହେଇଯାଉ, ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ସୁନ୍ଦର ଭାବରେ ହେଇଗଲାଣି। ଚାଲନ୍ତୁ ତାକୁ ପ୍ଲେଟ୍ରେ କାଢ଼ିଦେବା। ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ପ୍ଲେଟ୍ରେ ଆମର ଥୁଆ ହେଇଗଲା। ଚାଲନ୍ତୁ ଟେଷ୍ଟ କରିବା। ଆମର ସସ୍ ଟିକେ ପକେଇଦେବା। ଚାଲନ୍ତୁ ଟେଷ୍ଟ କରି କହିବା। ଦେଖନ୍ତୁ, ଗାର୍ନିସିଂ ପାଇଁ ଆମେ ଥୋଇଦେବା। ଚାଲନ୍ତୁ ଏବେ ଟେଷ୍ଟ କରି କହିବା କେମିତି କ'ଣ ଟେଷ୍ଟ ହେଇଛି। ଦେଖନ୍ତୁ କେମିତି ଭଲ ଭାବରେ ଆମର କେମିତି ହେଇଛି। ଦେଖନ୍ତୁ, ଛୁଆମାନଙ୍କୁ ଦେବେ, ବଢ଼ିଆ ଟେଷ୍ଟ ଲାଗିବ। ଯିଏ ନ ଖାଉଥିବେ ବି ସେ ଖାଇବେ। ଦେଖନ୍ତୁ, ମୁଁ ଟେଷ୍ଟ କରି କହୁଛି କେମିତି କ'ଣ ହେଇଛି। ପୁରା ୟାମି ହେଇଛି। ଆପଣମାନେ ଏମିତି ଘରେ ବନାନ୍ତୁ, ଛୁଆମାନଙ୍କୁ ଦିଅନ୍ତୁ ଖାଇବା ପାଇଁ। ବଢ଼ିଆ ହେଲ୍ଦି ଜିନିଷ ଗାଜରରେ ମୁଁ କରିଛି। ଆଉ ଆପଣମାନେ ଦେଖନ୍ତୁ, କମେଣ୍ଟ କରନ୍ତୁ, ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ।
ଏତିକି କହି ରହୁଛି, ବାଏ,